ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସହ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ଚେତା ପଶିଛି। ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲରେ ନିର୍ବାହୀ ଅଧିକାରୀଙ୍କ ସହ ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଭାବେ ଚଢ଼ାଉ କରାଯାଇଛି। ରାଜ୍ୟରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବଢ଼ିଛି। ସରକାର ସମସ୍ତ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ତତ୍ପରତା ଦେଖାଇ ନାମକୁ ମାତ୍ର ଫାଇନ୍ ଆଦାୟ କରାଯାଉଥିବା ଲୋକ ଅଭିଯୋଗ କରିଛନ୍ତି। ସହରର ବଡ଼ ବଡ଼ ହୋଟେଲଗୁଡ଼ିକ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଏକ୍ସପାଏରି ସାମଗ୍ରୀ, କଲର ଫ୍ରିଜ୍ରେ ରଖି ବାସି ଖାଦ୍ୟ ବିକ୍ରି କରୁଛନ୍ତି। ତଥାପି କେବେ ଧରପଗଡ଼ ହେଉନାହିଁ। ଆଜି ମଧ୍ୟ ବଡ଼ ହୋଟେଲକୁ ଛାଡ଼ି ଛୋଟ ଦୋକାନୀ ଉପରେ ଚଢ଼ାଉ ହୋଇଥିଲା। ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ତତ୍ପରତା ପରେ ଆଜି ସହରର କେତେକ ବ୍ୟବସାୟୀ ହୋଟେଲ ବନ୍ଦ କରି ଚାଲି ଯାଇଥିଲେ। ଆଉ କେତେକ ହୋଟେଲରୁ ଜରିମାନା ଆଦାୟ କରାଯାଇଥିଲା। ନୂଆ ବସ୍ଷ୍ଟାଣ୍ଡଠାରେ ଥିବା ବିଭିନ୍ନ ହୋଟେଲଗୁଡ଼ିକରେ ବାସି ଖାଦ୍ୟ ରଖାଯାଉଥିବା ସହ ନିମ୍ନମାନର କଲର ଦିଆ ଖାଦ୍ୟକୁ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ପୌର ପରିଷଦ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକ ଓ ଖାଦ୍ୟ ନିରାପତ୍ତା ଅଧିକାରୀ ପଙ୍କଜିନୀ ଦେହୁରୀ ଖାଦ୍ୟଗୁଡ଼ିକୁ ପୌର ପରିଷଦ କର୍ମଚାରୀ ଦ୍ୱାରା ଫୋପଡ଼ା ଯାଇଥିଲା। ରାୟଗଡ଼ାରୁ ମାଲେଶ କୋଶଲାଙ୍କ ରିପୋର୍ଟ, ନିରପେକ୍ଷ।